ସମ୍ବଲପୁର ବରଗଡ଼ରେ ହେବ ହାଇ ଭୋଲ୍ଟେଜ୍ ସମୀକ୍ଷା। ତେବେ ହାଇ ଲେଭେଲ ସମୀକ୍ଷା ନେଇ ଚାଷୀଙ୍କ ଅଭିଯୋଗ, ଧାନ କିଣାରେ ଅହେତୁକ ବିଳମ୍ବରେ ହେବ ସମାଧାନ। ଦୁଇଦିନିଆ ଗସ୍ତରେ ଯାଇ ଧାନ କିଣାର ପ୍ରକ୍ରିୟାର ତଦାରଖ କରିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମ ଓଡ଼ିଶାରେ ଦୁଇ ପ୍ରମୁଖ ଜିଲ୍ଲା ଗସ୍ତ କରି ମନ୍ତ୍ରୀ ଧାନ କିଣାର ତଦାରଖ କରିବେ। ଆଜି ଅପରାହ୍ନ 2ଟାରେ ସମ୍ବଲପୁରରେ ପହଞ୍ଚିବେ। ସନ୍ଧ୍ୟା 6ଟାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିବେ। ପରେ ପରେ ବରଗଡ଼ ଜିଲ୍ଲା ଗସ୍ତ କରିବେ। ଆସନ୍ତାକାଲି ସକାଳେ ବରଗଡ଼ରେ ଧାନ କିଣା ବୈଠକ କରିବା ସହ ମଣ୍ଡି ପରିଦର୍ଶନ କରିବେ। ମଣ୍ଡିରେ ଧାନ ଉଠାଇବାରେ ହେଉଥିବା ଅହେତୁକ ବିଳମ୍ବ ନେଇ ଆଲୋଚନା ମଧ୍ୟ କରିବେ। ଏହାସହ ଚାଷୀଙ୍କୁ ଟୋକନ ମିଳିବାରେ ହେଉଥିବା ଅସୁବିଧାକୁ ଦୂର କରିବାକୁ ପଦକ୍ଷେପ ନିଆଯାଇପାରେ। ମିଲରମାନଙ୍କର ବକେୟା ପ୍ରାପ୍ୟ ଏବଂ ପରିବହନ ଖର୍ଚ୍ଚ ସମ୍ବନ୍ଧୀୟ ଦାବିଗୁଡ଼ିକର ପୂରଣ କରି ଧାନ ଉଠାଣକୁ କିପରି ତ୍ୱରାନ୍ୱିତ କରାଯିବ, ସେ ନେଇ ଆଲୋଚନା ହେବ। ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଯେପରି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ତାହା ନିଶ୍ଚିତ କରାଯିବ। ମଣ୍ଡିରେ ଧାନର ଗୁଣବତ୍ତା ଯାଞ୍ଚ ନାଁରେ ଯେପରି ଚାଷୀଙ୍କୁ ଶୋଷଣ କରାନଯାଏ କିମ୍ବା ବେଆଇନ ଭାବେ ଧାନ କଟା ନଯାଏ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ମଣ୍ଡିରେ ସିସିଟିଭି କ୍ୟାମେରା, ପାନୀୟ ଜଳ ବ୍ୟବସ୍ଥା ଏବଂ ଧାନ ଶୁଖାଇବା ବ୍ୟବସ୍ଥାର ସମୀକ୍ଷା କରାଯିବ। ମନ୍ତ୍ରୀଙ୍କ ବୈଠକରେ ସ୍ଥାନୀୟ ସାଂସଦ, ବିଧାୟକମାନେ ଉପସ୍ଥିତ ରହି ଚାଷୀଙ୍କ ଅଭିଯୋଗ ଉପସ୍ଥାପନ କରିବେ।